ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ପୁଣି ଦେଖାଦେଇଛି ଏକ ନିମ୍ନମାନର କାର୍ଯ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଚଣ୍ଡିଆପଲ୍ଲୀକୁ ଯାତାୟାତ ନିମନ୍ତେ ଏକ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ପ୍ରୋଜେକ୍ଟଟି ଅନୂନ୍ୟ 23 କୋଟି ଟଙ୍କାର। ହେଲେ ସେତୁଟି ଆରମ୍ଭ ହେବା ପୂର୍ବରୁ ଦେଖାଦେଇଛି ନିମ୍ନମାନର କାର୍ଯ୍ୟ। ସେତୁ ଆରମ୍ଭରୁ ପିଲର କାମ ଚାଲୁଥିବା ସମୟରେ ନିମ୍ନମାନର କାର୍ଯ୍ୟ ପାଇଁ ଗୋଟିଏ ପିଲର ଗୋବରୀ ନଦୀଭିତରକୁ ଧସି ହୋଇଯାଇଥିଲା। ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ନିମ୍ନମାନର କାମ ପାଇଁ ଏପରି ହୋଇଛି ବୋଲି ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅଛି। ଏତେ ବଡ଼ ଘଟଣା ଘଟିବା ପରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କର କୌଣସି ଜବାବ ନାହିଁ। ନିମ୍ନମାନର କାର୍ଯ୍ୟ କରି ଠିକାଦାରମାନେ ନିଜ ପକେଟକୁ ସବଳ କରୁଛନ୍ତି ବୋଲି ସ୍ଥାନୀୟ ଲୋକଙ୍କ
ସୁଜିତ କୁମାର ସାହୁ, ମୁଁ ଏଇ କମ୍ପାନୀର ସାଇଟ୍ ଇଞ୍ଜିନିୟର ଅଛି।
ସୁଜିତ ବାବୁ କହିବେ, କାଲି ଗୋଟେ ପୋଲ ନିର୍ମାଣ ପ୍ରଥମ ପାହ୍ୟା ଯାଇଛି, ଦ୍ୱିତୀୟ ପାହ୍ୟା ବେଳକୁ ଭୁଷୁଡ଼ି ଯାଇଛି ବୋଲି ଅଭିଯୋଗ କରୁଛନ୍ତି, କ'ଣ ଏ ବିଷୟରେ କହିବେ?
ଆଜ୍ଞା, ଆମର କାଲି ଦେଖନ୍ତୁ, ଆମର 5ଟା ବେଳେ ଆମର ସମସ୍ତ କାର୍ଯ୍ୟ ସମାପ୍ତ କରିଦେଇଥିଲୁ। ଆଉ ବିଳମ୍ବିତ ରାତ୍ରି 7ଟା ସମୟରେ ଯେତେବେଳେ ଏଇ ନଦୀର ଜୁଆର ଛାଡ଼ିଲା, ତ ସେତେବେଳେ ଆମର ସେ ପଳେଇଗଲା, ନଦୀ ମଧ୍ୟକୁ ପଳେଇଗଲା।
କେତେଟା ସମୟରେ?
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ପ୍ରାୟ 7ଟା ବେଳେ 3ଟା।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।